ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ଯାତ୍ରାକୁ ଗଲେ, କିନ୍ତୁ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଲେ ନାହିଁ। ଏହାପରେ ମା ଲକ୍ଷ୍ମୀ ଏତେ ରାଗିଗଲେ ଯେ ପ୍ରଭୁଙ୍କ ରଥ ମଧ୍ୟ ଭାଙ୍ଗିଦେଲେ। କିନ୍ତୁ ଏହି କାହାଣୀ କେବଳ ରାଗର ନୁହଁ, ଆମ ଜୀବନରେ ଏକ ବଡ଼ ସତ୍ୟ ଲୁଚିଛି ଏହି କାହାଣୀରେ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଆନନ୍ଦରେ ବିରାଜମାନ। କିନ୍ତୁ ଏପଟେ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ଦିନ ଗଣୁଛନ୍ତି, ପ୍ରଭୁ କେବେ ଫେରିବେ, ପ୍ରଭୁ କାହିଁକି ଫେରୁନାହାନ୍ତି? ତାପରେ ମା ଲକ୍ଷ୍ମୀ ରାଗିକି ଗୁଣ୍ଡିଚା ମନ୍ଦିର ଆଡ଼କୁ ବାହାରିଲେ। ସେଠାରେ ପ୍ରଭୁଙ୍କ ସେବକକୁ ପଚାରିଲେ, ପ୍ରଭୁ କେବେ ଫେରିବେ? କିନ୍ତୁ ଠିକ୍ ସେ ଉତ୍ତର ମିଳିଲା ନାହିଁ। ତାପରେ ମା ଲକ୍ଷ୍ମୀ କ୍ରୋଧରେ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ଫେରି ଆସିଲେ। ଏହି ଘଟଣାକୁ ହେରା ପଞ୍ଚମୀ କହନ୍ତି। କିନ୍ତୁ ଏହାର ଗଭୀର ଅର୍ଥ କ'ଣ ଜାଣିଛନ୍ତି? ଆମେ ସାଧାରଣତଃ ଏହାକୁ ସ୍ୱାମୀ ସ୍ତ୍ରୀଙ୍କ ରାଗ ଅଭିମାନ ଭାବରେ ଦେଖୁ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ପ୍ରତ୍ୟେକ ପ୍ରତ୍ୟେକ ଲୀଳା ଭିତରେ ଜୀବନର ଏକ ଶିକ୍ଷା ଲୁଚିଛି। ଆଜିର ଦୁନିଆରେ ଆମେ ସମସ୍ତେ ସମ୍ପର୍କ ଚାହୁଁଛୁ, କିନ୍ତୁ ଅନେକ ସମୟରେ ସମ୍ପର୍କକୁ ବୁଝିବା ବଦଳରେ ତା ଉପରେ ଅଧିକାର ଦେଖାଇବାକୁ ଚେଷ୍ଟା କରୁଛୁ। ଆମେ ଚାହୁଁ ମୋ କଥା ହିଁ ଶୁଣାଯାଉ, ମୋ ଇଚ୍ଛା ହିଁ ପୂରଣ ହେଉ। ଯେତେବେଳେ ଏହା ହୁଏ ନାହିଁ, ସେତେବେଳେ ରାଗ, ଅଭିମାନ, ଦୁଃଖ ସବୁ ଜନ୍ମ ନିଏ। ମା ଲକ୍ଷ୍ମୀ ଧନ, ଐଶ୍ୱର୍ଯ୍ୟ, ସାଂସାରିକ ସୁଖର ପ୍ରତୀକ, ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମ ସତ୍ୟର ପ୍ରତୀକ। ଏ ଲୀଳା ଆମକୁ କୁହେ, ଯେତେବେଳେ ମଣିଷ କେବଳ ଧନ, ଆରାମ ଓ ବାହ୍ୟ ସୁଖରେ ବାନ୍ଧି ହୁଏ, ସେତେବେଳେ ସେ ଧର୍ମ ଏବଂ ଆଧ୍ୟାତ୍ମିକ ଯାତ୍ରାର ଅର୍ଥ ବୁଝିପାରେ ନାହିଁ। କାରଣ ଆଧ୍ୟାତ୍ମିକ ଯାତ୍ରା କେବେ କେବେ ସୁବିଧାର ସବୁ ସୀମା ବାହାରକୁ ଚାଲିଯାଏ। ଆଜି ଆମେ ସମସ୍ତେ ମା ଲକ୍ଷ୍ମୀଙ୍କ ଭଳି। ଯେତେବେଳେ ସ୍ୱାମୀ କାମରେ ବାହାରକୁ ଯାଏ, ସ୍ତ୍ରୀ ଭାବେ ମୋ ପାଇଁ ତାଙ୍କ ପାଖରେ ସମୟ ନାହିଁ। ଯେତେବେଳେ ବନ୍ଧୁ ସଫଳତା ପାଇକି ଆଗକୁ ବଢ଼ିଯାଏ, ଆମେ ଭାବୁ ସେ ବଦଳିଗଲା। କିନ୍ତୁ ସତ୍ୟ ହେଉଛି, ସବୁବେଳେ ଲୋକ ବଦଳନ୍ତିନି, ଅନେକ ସମୟରେ ତାଙ୍କ ଜୀବନର ଯାତ୍ରା ବଦଳିଯାଏ। ଆମେ ସମସ୍ତେ ସେଇ ଯାତ୍ରାକୁ ବୁଝିପାରନ୍ତି ନାହିଁ। ହେରା ପଞ୍ଚମୀ ଆମକୁ ଗୋଟିଏ ଜୀବନର କଠିନ ସତ୍ୟ ଶିଖାଏ। ଜୀବନରେ ଦୁଃଖ ସେତେବେଳେ ଆସେ ନାହିଁ ଯେତେବେଳେ କେହି ଆମକୁ ଛାଡ଼ି ଚାଲିଯାଏ। ଦୁଃଖ ସେତେବେଳେ ଆସେ ଯେତେବେଳେ ଆମେ ଭାବୁ ସବୁକିଛି ଆମ ଇଚ୍ଛା ଅନୁସାରେ ଚାଲିବା ଉଚିତ। ଆଜି ଥରେ ନିଜକୁ ପଚାରି ଦେଖନ୍ତୁ, ମୁଁ ଲୋକକୁ ଭଲ ପାଏ ନା ମୁଁ ତାଙ୍କ ଉପରେ ଅଧିକାର ଦେଖାଏ? କାରଣ ପ୍ରେମ ମୁକ୍ତି ଦିଏ, ଅଧିକାର ବନ୍ଧନ ସୃଷ୍ଟି କରେ ଏବଂ ଯେଉଁଠି ବନ୍ଧନ ଅଛି, ସେଠି ରାଗ ଅଛି, ଅଭିମାନ ଅଛି, ଦୁଃଖ ଅଛି। ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ଯାଇ ଫେରି ଆସିଲେ, କିନ୍ତୁ ଭାବନ୍ତୁ, ଯଦି ଆଜି ଆପଣଙ୍କ ଜୀବନର କୌଣସି ପ୍ରିୟ ଲୋକ ଦୂରକୁ ଚାଲିଯାଏ, ଆପଣ ତାଙ୍କୁ ଆଶୀର୍ବାଦ ଦେବେ ନା ଅଭିମାନ କରିବେ? ଏହି ପ୍ରଶ୍ନର ଉତ୍ତର ହିଁ କହିଦେବ ଆପଣଙ୍କ ଭିତରେ ପ୍ରେମ ଅଧିକା ଅଛି ନା ଅଧିକାର। ଗୁଣ୍ଡିଚା ଯାତ୍ରାରୁ ଫେରିବା ବେଳେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରକୁ ପଶିବାକୁ ଦିଆଯାଇ ନଥିଲା। କାହିଁକି? ମା ଲକ୍ଷ୍ମୀ ସ୍ୱୟଂ ମନ୍ଦିରର ଦ୍ୱାର ବନ୍ଦ କରିଦେଇଥିଲେ। ଏବଂ ରସଗୋଲା ସହ ଏହାର ସମ୍ପର୍କ କ'ଣ ଆଉ ଏହା ସହିତ ଆମ ଜୀବନ କେମିତି ଜଡ଼ିତ ହୋଇଛି, ଏହି ରହସ୍ୟମୟ କାହାଣୀ ଦେଖିବା ନେକ୍ସଟ ଏପିସୋଡ଼ରେ। ଯଦି ଭିଡ଼ିଓକୁ ମିସ୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ନାଁ ହେଉଛି ଦ ସ୍ପିରିଚୁଆଲ ବ୍ଲୁ ପ୍ରିଣ୍ଟସ୍। ଜୟ ଜଗନ୍ନାଥ।